ବିଜେପିର ମୁହଁରେ ମହିଳା ବନ୍ଦନା, କିନ୍ତୁ କାମରେ ଅପମାନ। ମହିଳାଙ୍କୁ ଅସମ୍ମାନ କରିବାରେ ମାଷ୍ଟର ବିଜେପି। ନେତାଙ୍କ ଭାଇରାଲ ଭିଡ଼ିଓ ଖୋଲିଦେଲା ସବୁ ମୁଖା।
ए दीदी, आंख खोल, कान खोल कर सुन लो।
और ममता के गुंडे भी कान खोल कर सुन ले, 23 तारीख को मतदान में जरा भी खलल डाला, अपने घर के बाहर निकले तो 4 तारीख के बाद उल्टा लटका कर सीधा करने का काम करें।
ଦର୍ଶକ ବନ୍ଧୁ, ମହିଳାଙ୍କ ସୁଚିନ୍ତକ ହେଉଛି ବିଜେପି। ବାକି ସବୁ ଦଳରେ ନିର୍ଯାତିତ, ଅତ୍ୟାଚାରିତ, ଅସୁରକ୍ଷିତ ମହିଳା, ଏହିଭଳି ନାରା ଦୀର୍ଘ ବର୍ଷ ଧରି ବିଜେପି ନେତା କର୍ମୀ ଜପି ଆସୁଛନ୍ତି। କିନ୍ତୁ ମହିଳାଙ୍କ ପ୍ରତି ସବୁଠୁ ଅଧିକ ଅଶାଳୀନ ମନ୍ତବ୍ୟ, ଅପମାନଜନକ ମନ୍ତବ୍ୟ, ଅଭଦ୍ରାମୀ ବିଜେପି ନେତା ହିଁ କରିଥିବା ପ୍ରମାଣ ରହିଛି। ଦିଲ୍ଲୀରୁ ଓଡ଼ିଶା ସବୁଠି ବିଜେପି ନେତାଙ୍କ ମହିଳା ବିରୋଧୀ ମାନସିକତା ପଦାରେ ପଡ଼ିଛି। ଏପରିକି ମହିଳା ନେତ୍ରୀ ବି ଏଥିରୁ ବର୍ତ୍ତି ନାହାନ୍ତି। କେଉଁଠି ବିରୋଧୀ ଦଳର ମହିଳା ମୁଖ୍ୟମନ୍ତ୍ରୀଙ୍କୁ ଭରା ସଭାରେ ଅଶାଳୀନ ଭାଷାରେ ଗୃହମନ୍ତ୍ରୀ ଅମିତ ଶାହା ସମ୍ବୋଧନ କରୁଛନ୍ତି ତ ଆଉ କେଉଁଠି ମହିଳା ନେତ୍ରୀଙ୍କ ପୋଷାକ ପରିଧାନକୁ ଅଶାଳୀନ ଢଙ୍ଗରେ ବିଜେପି ନେତା କଟାକ୍ଷ କରୁଛନ୍ତି। ଏପରିକି ମହିଳା ସାଂସଦଙ୍କୁ ଶୋପିସ୍ ସହ ତୁଳନା କରାଯାଉଛି। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ସୋନିଆ ଗାନ୍ଧୀଙ୍କୁ ଜର୍ସି ଗାଈ ସମ୍ବୋଧନ ବି ପୁରୁଣା ରେକର୍ଡରେ ସାମିଲ ଅଛି। କିନ୍ତୁ ବିଜେପି ମହିଳାଙ୍କ ହିତାକାଂକ୍ଷୀ ଥିବା ମିଛ ଡିଣ୍ଡିମ ପିଟୁଛି। ତେବେ ବର୍ତ୍ତମାନ ମହିଳା ସଂରକ୍ଷଣ ବିଲ୍କୁ ମୁଦ୍ଦା କରି ବିଜେପି ନିର୍ବାଚନୀ ପ୍ରଚାରରେ ମୁଖ୍ୟ ଅସ୍ତ୍ର କରିଛି। କିନ୍ତୁ ମହିଳାଙ୍କୁ ସମ୍ମାନ ଦେବାରେ ଏବେ ବି ବିଜେପି କଞ୍ଚା ରହିଛି। ଖୋଦ୍ ଦେଶର ଗୃହମନ୍ତ୍ରୀ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ଭରା ସଭାରେ ଅସମ୍ମାନ କରିଥିବା, ଅଶାଳୀନ ଭାଷାରେ ସମ୍ବୋଧନ କରିଥିବା ଦେଖିବାକୁ ମିଳିଛି। କିନ୍ତୁ ଏପଟେ ମହିଳାଙ୍କୁ ସମ୍ମାନ, ମହିଳା ସୁରକ୍ଷା, ମହିଳା ସଂରକ୍ଷଣର ନାରା ଜପୁଛନ୍ତି ବିଜେପି ନେତା, ଯାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି।
ए दीदी, आंख खोल, कान खोल कर सुन लो।
अभी मैं आया सिलीगुड़ी से, वहां माताएं बहनें कहती थी कि ममता के गुंडे परेशान करते हैं। कुल्टी वालों सुन लो, चुनाव आयोग ने सीएपीएफ की व्यवस्था की है और ममता के गुंडे भी कान खोल कर सुन ले, 23 तारीख को मतदान में जरा भी खलल डाला, अपने घर के बाहर निकले तो 4 तारीख के बाद उल्टा लटका कर सीधा करने का काम करेंगे।
ତେବେ କେବଳ ଶାହା ନୁହନ୍ତି, ବିଭିନ୍ନ ରାଜ୍ୟର ବିଜେପି ନେତା, ଓଡ଼ିଶାର ବିଜେପି ନେତାଙ୍କ ମହିଳା ବିରୋଧୀ ମାନସିକତା ବି ପଦାରେ ପଡ଼ିଛି। ସାଧାରଣ ମହିଳା ଦୂରର କଥା, ମହିଳା ପୋଲିସ, ମହିଳା ନେତ୍ରୀଙ୍କୁ ବି ଏମାନେ ଅପମାନ ଦେବାରେ କୌଣସି ହେଳା କରିନାହାନ୍ତି। କିନ୍ତୁ ଏବେ ନିର୍ବାଚନ ପାଇଁ ମହିଳା ସଂରକ୍ଷଣର ନାରାବାଜି କରୁଛନ୍ତି। ଆଉ ଏଥିରୁ ବିଜେପି କେତେ ମହିଳା ହିତାକାଂକ୍ଷୀ ତାହା ଜଳଜଳ ଦିଶୁଛି। ଅନ୍ୟପଟେ କେବଳ ବିଜେପି ନୁହେଁ, ଅନ୍ୟ ଦଳର ନେତାମାନେ ବି ମହିଳା ବିରୋଧୀ ବୟାନ ଦେବାରେ କୌଣସି ହେଳା କରିନାହାନ୍ତି। ପପୁ ଯାଦବଙ୍କ ଭଳି ବରିଷ୍ଠ ନେତାଙ୍କଠୁ ଆରମ୍ଭ କରି କେରଳ ସିପିଆଇଏମ୍ର ନେତା ମହିଳାଙ୍କୁ ନେଇ ଅପମାନଜନକ ମନ୍ତବ୍ୟ ଦେଇଛନ୍ତି, ଯାହା ଅତ୍ୟନ୍ତ ହୀନ ମାନସିକତା ବୋଲି ସେଥିରେ ସନ୍ଦେହ ନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।